ରାଜଧାନୀରେ ସାହସିକତା ଦେଖାଇଲେ ମହିଳା। ଜିଜିପି କଲୋନୀରେ ଲୁଟେରାଙ୍କୁ କଲେ କାବୁ, ସମ୍ବର୍ଦ୍ଧିତ କରିବ କମିଶନରେଟ୍ ପୋଲିସ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ନେଇ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରୁ 5 ଶିକ୍ଷକଙ୍କୁ ଗିରଫ କଲା ବୋଡେନ ପୋଲିସ। ଗିରଫଙ୍କ ମଧ୍ୟରେ ବରଙ୍ଗାମାଲ ହାଇସ୍କୁଲ ଓ ଲିଟିସର୍ଗି ଗୋପୀନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଗତକାଲି ହୋଇଥିଲେ ସସ୍ପେଣ୍ଡ। କଟକ ଜିଲ୍ଲା ନରସିଂହପୁର ବଡ଼ମ୍ବାକୁ ମୁଖ୍ୟମନ୍ତ୍ରୀଙ୍କ 931 କୋଟିର ବିଭିନ୍ନ ପ୍ରକଳ୍ପ ଭେଟି। 225 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ସେପଟେ ଭୂମିହୀନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ ନେଇ ରଖିଲେ ଦାବି। ପୁରୀ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଗଜପତି ଓ ପରିଚାଳନା କମିଟି ସହ ଆଲୋଚନା। ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ ନ କରିବାକୁ ସର୍ବସମ୍ମତିକ୍ରମେ ଦିଆଗଲା ପ୍ରସ୍ତାବ। କାଶ୍ମୀରରେ ପହଞ୍ଚିଲେ ଅତିରିକ୍ତ 10,000 ଅର୍ଦ୍ଧସାମରିକ ବଳ। ବିଚ୍ଛିନ୍ନତାବାଦୀଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ, ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛି ଭାରତ। ଭାରତ ପାକ୍ ମଧ୍ୟରେ ଭୟଙ୍କର ପରିସ୍ଥିତି। ଏବଂ ବେଙ୍ଗାଲୁରୁ ଏରୋ ଇଣ୍ଡିଆ ଶୋ ବେଳେ ଅଘଟଣ। ପାର୍କିଂ ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 100ରୁ ଅଧିକ କାର୍। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି।